ମାଟିଆପଡ଼ା ରେଳ ଫାଟକ ରାସ୍ତା ପୁରୀ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଏହାର ଫଳସ୍ୱରୂପ ଶ୍ରୀକ୍ଷେତ୍ରରୁ ଅର୍କକ୍ଷେତ୍ର କୋଣାର୍କ ଜାତୀୟ ରାଜପଥରେ ଦେଖାଯାଉଛି ଘୋର ଟ୍ରାଫିକ୍ ସମସ୍ୟା। ବର୍ଷ ବର୍ଷ ଧରି ଏହି ନିତିଦିନିଆ ସମସ୍ୟାକୁ ନେଇ ଲୋକେ ପ୍ରତିବାଦ କରିଛନ୍ତି, ଦାବି ଜଣାଇଛନ୍ତି, ହେଲେ କିଛି ସୁଫଳ ମିଳିନି। ଏବେ ଏଠାରେ ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ ଜନଜାଗରଣ ମଞ୍ଚ ପକ୍ଷରୁ ଆରମ୍ଭ କରାଯାଇଛି ଦସ୍ତଖତ ଅଭିଯାନ। ସେପଟେ ଏହି ସମସ୍ୟାକୁ ସ୍ୱୀକାର କରିଛନ୍ତି ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ପୁରୀରୁ ବସ୍, କାର୍ ଓ ବାଇକ୍ରେ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। କିନ୍ତୁ ମାଟିଆପଡ଼ା ରେଳ ଫାଟକ ରାସ୍ତାରେ ଟ୍ରାଫିକ୍ କବଳରେ ପଡ଼ି କଲବଲ ହେଉଛନ୍ତି। ଶତାଧିକ ଟ୍ରେନ୍ ପୁରୀକୁ ଏବଂ ପୁରୀରୁ ଯାତାୟାତ କରୁଥିବାରୁ ପ୍ରତି ମୁହୂର୍ତ୍ତରେ ରେଳ ଫାଟକକୁ ବନ୍ଦ କରିଦିଆଯାଉଛି। ଫଳରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ମଟର ଦୁଇ ପାର୍ଶ୍ୱରେ ଅଟକି ରହୁଛି। ଏପରିକି ଆମ୍ବୁଲାନ୍ସରେ ରୋଗୀ ଯାଉଥିବା ସମୟରେ ମଧ୍ୟ ରେଳ ଫାଟକରେ ଆମ୍ବୁଲାନ୍ସ ଅଟକିବାକୁ ବାଧ୍ୟ ହେଉଛି। ବାରମ୍ବାର ଦାବି ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବାରୁ ଜନଜାଗରଣ ମଞ୍ଚ ପକ୍ଷରୁ ରାସ୍ତାରେ ଯାଉଥିବା ପଥିକଙ୍କଠାରୁ ଦସ୍ତଖତ ସଂଗ୍ରହ କରାଯାଉଛି। ଏହି ଦସ୍ତଖତକୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଯିବ।
ଯେଉଁଭଳି ଭାବରେ ନୂଆ ଟେକ୍ନୋଲୋଜି ଆଜି ଆରମ୍ଭ ହେଲାଣି, କାହାର କିଛି କ୍ଷତି ନ ହେଇକି ମଧ୍ୟ ଏଠି ଓଭରବ୍ରିଜ୍ ବହୁ ଆଗରୁ ହେଇପାରିଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ନିନ୍ଦା କରୁଛୁ ଏ ଜିଲ୍ଲା ପ୍ରଶାସନ, ଜିଲ୍ଲା ନେତୃତ୍ୱ, ଏଠିକାର ନେତୃତ୍ୱଙ୍କୁ, ଯେଉଁମାନଙ୍କର ଅବହେଳା ପାଇଁକି, ଯେଉଁମାନଙ୍କର ଇନିସିଏସନ୍ ନାହିଁ ବୋଲିକି ଆଜି ଆମେ ସାଧାରଣ ଲୋକମାନେ ଏଠି ଅବହେଳିତ ହେଉଛନ୍ତି ଏବଂ କ୍ଷତିଗ୍ରସ୍ତ ହେଉଛନ୍ତି।
ତେଣୁ ଆମେ ସରକାରଙ୍କ ପାଖକୁ ଏଇ ଯେଉଁ ଦସ୍ତଖତ ଅଭିଯାନ କରୁଛୁ, ଏଇ ଯେଉଁ ସରକାରଙ୍କ ପାଖକୁ ଏଇ ଦସ୍ତଖତ ସବୁ ନେଇକି ଯିବୁ। ଆଜି ପର୍ଯ୍ୟନ୍ତ 15,000 18,000 ଦସ୍ତଖତ ଆମେ କରିସାରିଲୁଣି। ଆଗାମୀ ଦିନରେ ଆଉ 10 ଦିନ ଆମେ ବି କରିବୁ, ଦସ୍ତଖତ ଅଭିଯାନ ଚାଲୁ ରହିବ। ଟୋଟାଲ ଲକ୍ଷେ ପର୍ଯ୍ୟନ୍ତ ଆମେ ରଖିଛୁ ସିଗ୍ନେଚର କ୍ୟାମ୍ପେନିଂ କରୁ। ଲକ୍ଷେ ପରେ ଆମେ ସରକାରଙ୍କ ସହିତ ଭେଟିବୁ ବୋଲି ଆଶା ରଖିଛୁ। ନିଶ୍ଚିତ ରାଷ୍ଟ୍ରପତିଙ୍କ ପାଖକୁ ଯିବୁ, ପିଏମ୍ଙ୍କ ପାଖକୁ ଯିବୁ, ନୀତିନ ଗଡ଼କରୀ ଆଉ ପୀୟୁଷ ଗୋୟଲଙ୍କ ପାଖକୁ ଯିବୁ।
ଦୈନିକ ଯଦି ହିସାବ କରାଯାଏ, 2 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଏହା ସ୍ୱର୍ଣ୍ଣ ତ୍ରିଭୁଜକୁ ସଂଯୋଗୀକରଣ କରୁଥିବା ମୁଖ୍ୟ ରାସ୍ତା। ବାରମ୍ବାର ଆମେ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏବଂ ରେଳ କର୍ତ୍ତୃପକ୍ଷ ସମସ୍ତଙ୍କ ପାଖରେ ଆମେ ଦାବିପତ୍ର ଜଣାଇ ଆସିଛୁ ଏଠାରେ ରେଳ ଓଭରବ୍ରିଜ୍ କରିବା ପାଇଁ। କ'ଣ ପାଇଁ ଏଠି ସରକାରୀ ଶିଥିଳତା, କ'ଣ ପାଇଁ ଏଠି ସରକାରୀ ଉଦାସୀନତା, ତା ଆଗାମୀ ଦିନରେ ଏକ ଆନ୍ଦୋଳନର ରୂପ ନେଇପାରେ।
ସେପଟେ ଏଭଳି ସମସ୍ୟାକୁ ସ୍ୱୀକାର କରିଛନ୍ତି ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ନିର୍ମାଣର ଡିଟେଲ ପ୍ଲାନ୍କୁ କେନ୍ଦ୍ର ସରକାରଙ୍କ ଭୂତଳ ଓ ପରିବହନ ମନ୍ତ୍ରଣାଳୟକୁ ପଠାଯାଇଛି। ସ୍ୱୀକୃତି ଆସିଲେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ଜନସାଧାରଣ ବହୁତ ହନ୍ତସନ୍ତ ହୋଇକି ରହୁଛନ୍ତି, ସେଥିପାଇଁ ମୁଁ ଗଭୀର ଭାବରେ ବ୍ୟକ୍ତିଗତ ଭାବରେ ମଧ୍ୟ ମର୍ମାହତ। ଏବଂ ସେଇ ହିସାବରେ Surface Transport Ministry, Government of India ତାଙ୍କୁ ପଠାଯାଇଛି ଏବଂ ସେଥିରେ ମଧ୍ୟ ଆମର ନ୍ୟାସନାଲ୍ ହାଇୱେ ସେମାନେ ଉଦ୍ୟମ କରୁଛନ୍ତି ଯାଇକରି ଖୁବ୍ ଶୀଘ୍ର ତା'ର ଆଲଟମେଣ୍ଟ ମଞ୍ଜୁର ହେଲେ ଏମାନେ ପରବର୍ତ୍ତୀ କାର୍ଯ୍ୟକ୍ରମ କାମ ଆରମ୍ଭ କରିବେ।
ପ୍ରତିବାଦ, ଆନ୍ଦୋଳନ, ଦସ୍ତଖତ ଅଭିଯାନ, କିନ୍ତୁ ପ୍ରଶାସନର ନିଘା ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ରେଳ ଓଭରବ୍ରିଜ୍, କେବେ ସୁଧୁରିବ ଯାତାୟାତ ବ୍ୟବସ୍ଥା? ତାକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି ସାଧାରଣ ବାସିନ୍ଦା, ଯାତ୍ରୀ, ପର୍ଯ୍ୟଟକ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।